ସ୍ୱର୍ଗତ ଦୀନବନ୍ଧୁ ଭୋଇ ମେମୋରିଆଲ ନକଆଉଟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ। କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ୍ ଅନ୍ତର୍ଗତ ପଲମ ଗ୍ରାମପଞ୍ଚାୟତ ସ୍ଥିତ ପଲମ ରାସ୍ତାମାଲ୍ ଟୋଲଗେଟ୍ ସ୍ଥିତ ଖେଳପଡିଆ ଠାରେ ରାସ୍ତାମାଲ ସାଗରକ୍ଲବ୍ ତରଫରୁ ଆୟୋଜିତ ସ୍ୱର୍ଗତ ଦୀନବନ୍ଧୁ ଭୋଇ ନକଆଉଟ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ ଶୁକ୍ରବାର ଦିନ ମହାସମାରୋହରେ ଉଦଯାପିତ ହୋଇଯାଇଛି। ଉଦଯାପନି ମ୍ୟାଚ୍ ରାସ୍ତାମାଲ ଓ ତୁଲାପଡା ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ଧରଣୀପୀଠରୁ ଏକ ମଶାଲ ବାଜା ସହ ଶୋଭାଯାତ୍ରାରେ ବାହାରି ଖେଳପଡିଆରେ ପହଞ୍ଚି ପୂଜାର୍ଚ୍ଚନା କରାଯାଇଥିଲା। ଉଦଯାପନି ମ୍ୟାଚରେ କଳାହାଣ୍ଡି ଜିଲ୍ଲା ପରିଷଦ ଅଧ୍ୟକ୍ଷ ପୁଷ୍ପେନ୍ଦ୍ର କୁମାର ସିଂଦେଓ ମୁଖ୍ୟ ଅତିଥି, ପଲମ ଫାଣ୍ଡି ଅଧିକାରୀ ସୁବୋଧ କୁମାର ଫଲୋ, ଜୋରାଡବରା ପେକ୍ସ୍ ସଭାପତି ଦେବରାଜ ରଣା, ଯୁବନେତା ଭୁବନେଶ୍ଵର ସାହୁ, ଉଦ୍ଧବ ସାହୁ, ରାଜକିଶୋର ମାଝୀ, ଉଦ୍ଧବ ସାହୁ, ଖଗେଶ୍ୱର ସାହୁ, ଗୁଣନିଧି ମାଝୀ, ୱାର୍ଡ ମେମ୍ବର ଚତୁର୍ଭୁଜ ସାହୁ, ସାମ୍ବାଦିକ ଉମାଶଙ୍କର ମିଶ୍ର ଓ ଭିକାରୀ ଗଉଡ ପ୍ରମୁଖ ସମ୍ମାନିତ ଅତିଥି ଭାବରେ ଯୋଗଦେଇ ଫିତା କାଟି ଖେଳ ଆରମ୍ଭ କରିଥିଲେ। ରାସ୍ତାମାଲ 2-1 ଗୋଲରେ ତୁଲାପଡାକୁ ହରାଇ ଚାମ୍ପିୟନ ହୋଇଥିଲେ। ଖେଳ ରେଫରୀ ଦିନେଶ କୁମାର, ଲାଇନମ୍ୟାନ ଟିଙ୍କୁ ଚନ୍ଦନ, ବିକ୍ରମ କୁମାର ଖେଳକୁ ପରିଚାଳନା କରିଥିଲେ। ଶିକ୍ଷକ ଓ କଳାକାର ଲଲିତ ମୋହନ ଭୋଇ ଓ ଦେବେନ୍ଦ୍ର ଗହିର ଖେଳ ବିବରଣୀ କମେଣ୍ଟ୍ରି ମାଧ୍ୟମରେ ପ୍ରଦାନ କରିଥିଲେ। ସାଗର କ୍ଲବ ରାସ୍ତାମାଲର ସଭାପତି ବେଣୁଧର ମାଝୀ, ସମ୍ପାଦକ ସାମନ୍ତ ମାଝୀ, ପ୍ରଦୀପ ମାଝୀ, ରୋହିତ ମାଝୀ, ତରୁ ଭୋଇ, ଆକାଶ ଭୋଇ, ଭୀମସେନ ନାୟକ ତଥା ସମସ୍ତ କାର୍ଯ୍ୟକର୍ତ୍ତା ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ଅଞ୍ଚଳର ହଜାର ହଜାର ଖେଳପ୍ରେମୀ ଉପସ୍ଥିତ ରହି ଖେଳ ଉପଭୋଗ କରିବା ସହ ମ୍ୟାଚକୁ ସାଫଲ୍ୟ ମଣ୍ଡିତ କରିଥିଲେ।